ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପାକିସ୍ତାନ ପ୍ରୋତ୍ସାହନରେ ଚାଲିଥିବା ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ପରାକ୍ରମ ଦେଖାଇ ସଫଳତା ଲାଭ କରିଛି। ମାତ୍ର ଏଥିରେ ଦୁର୍ଭାଗ୍ୟଜନକ ଭାବେ ଭାରତୀୟ ବାୟୁସେନାର ସର୍ଜେଣ୍ଟ ସୁରେନ୍ଦ୍ର କୁମାର ମୋଗା, ଭାରତୀୟ ସେନାର ଲାନ୍ସ ନାୟକ ଦିନେଶ କୁମାର ଶର୍ମା, ରାଇଫଲମ୍ୟାନ ସୁନୀଲ କୁମାର, ଅଗ୍ନିବୀର ମୁରଲୀ ନାୟକ, ପାରାଟ୍ରୁପର ଝଣ୍ଟୁଅଲି ଶେଖ, ବିଏସ୍ଏଫ୍ର ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜ ଏବଂ ଜମ୍ମୁ କାଶ୍ମୀରର ରଜୌରୀରେ ନିୟୋଜିତ ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ରାଜକୁମାର ଥାପା ପ୍ରମୁଖ ଦେଶ ମାତୃକାର ସେବାରେ ଶହୀଦ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ସିନେମା ଛକସ୍ଥିତ ଶହୀଦ ପାର୍କଠାରେ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ବୀର ଯବାନ ଓ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଦଳର ଶତାଧିକ ନେତା ଓ କର୍ମୀ ଏଥିରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ କ୍ୟାଣ୍ଡେଲ ଜଳାଇଥିଲେ।
ଭାରତ ପାକିସ୍ତାନ, ଯେଉଁ ପାକିସ୍ତାନ ଆମର 26 ଜଣ ନିରୀହ ସିଭିଲିଆନକୁ ହତ୍ୟା କଲା ପହଲଗାମରେ, ତାର ପ୍ରତିକ୍ରିୟା ସ୍ୱରୂପ ଅପରେସନ ସିନ୍ଦୁର, ସେନାବାହିନୀ ଦ୍ୱାରା ଯେଉଁ ଅପରେସନ ସିନ୍ଦୁର କରାଯାଇଥିଲା, ସେଥିରେ ଯେଉଁ ଆମର ବୀର ଯବାନ 7 ଜଣ ନିହତ ହୋଇଥିଲେ, ତାଙ୍କୁ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, କଂଗ୍ରେସ ଦଳ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ବରିଷ୍ଠ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବନେତା ସରୋଜ ଲେଙ୍କା, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, କୃଷ୍ଣଗୋପାଳ ପଣ୍ଡା, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ସଂଯୁକ୍ତା ମିଶ୍ର, ବନିତା ନାୟକ, କନ ବେହେରା, ନିରଞ୍ଜନ ବେହେରା, ପ୍ରଭାସ ପଣ୍ଡା, କେଶବ ନାୟକ, ବେଣୁପତି, ଜୀବନ ମହାପାତ୍ର, ବିଦ୍ୟାଧର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଭାରତୀୟ ସେନାର ପରାକ୍ରମକୁ ଉଚ୍ଚ ପ୍ରଶଂସା ସହିତ ବୀରଗତି ପ୍ରାପ୍ତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଭାରତବର୍ଷର ଜାତୀୟ ସଂହତି, ଗଣତନ୍ତ୍ର, ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରି ପ୍ରଥମେ ପହଲଗାମର 26 ଜଣ ଆତଙ୍କବାଦୀକୁ ନିପାତ କରି ପ୍ରଥମେ ଯେଉଁ ଆସିକି ସେ ଯେଉଁ ପରିବାରକୁ ଭେଟିକି ଘୋଷଣା କଲେ, ଆମେ ଦେଶ ସାଙ୍ଗରେ ଅଛୁ, ସରକାର ସାଙ୍ଗରେ ଅଛୁ, ତାର ଜ୍ୱଳନ୍ତ ପ୍ରମାଣ ଆମର ମହିୟସୀ ମହିଳା ଯେଉଁ ସୋଫିଆ କୁରେଶି, ଯେ କି ଆତଙ୍କବାଦୀକୁ ନିପାତ କଲେ। ଆତଙ୍କବାଦୀକୁ ନିପାତ କଲା ପରେ ଶାସକ ଦଳର ଜଣେ ମନ୍ତ୍ରୀ ତାଙ୍କ ପ୍ରତି ଯେଉଁ କୁତ୍ସାରଟନା କରୁଛନ୍ତି, ଏଇଟା ଭାରତବର୍ଷ ପାଇଁ ଦୁର୍ଭାଗ୍ୟଜନକ, 140 କୋଟି ଜନସାଧାରଣ ପାଇଁ ଦୁର୍ଭାଗ୍ୟଜନକ। ଆମେ କଂଗ୍ରେସ ଦଳ ଦେଶ ସଂହତି ଆଗେ ମାଟି ତାପରେ ପାର୍ଟି। ରାହୁଲ ଗାନ୍ଧୀଙ୍କ ଡାକରା, ଆମେ ରହିଛୁ। ଦେଶ ପାକିସ୍ତାନକୁ ନିପାତ କରିବା ପର୍ଯ୍ୟନ୍ତ ଭାରତ ଯେଉଁ ଠୋସ୍ ପଦକ୍ଷେପ ନେବ, ତା ସହିତ ତମାମ ଭାରତବର୍ଷ 140 କୋଟି ଜନସାଧାରଣ ଅଛନ୍ତି। ଯେଭଳି ଭାବରେ ଲାଲ ବାହାଦୁର ଶାସ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଲେ, ଜୟ ଯବାନ ଜୟ କିଷାନ, ତାଙ୍କରି ଆହ୍ୱାନରେ ସମଗ୍ର ଭାରତବର୍ଷ ବିଚଳିତ ହୋଇଥିଲା। ଘନ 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 ଗର୍ଜେ କମାଣ, ବର୍ଷୁଛି ଗୁଳି ତୁହାକୁ ତୁହା, କଠୋର ହେଉଛି କୋମଳ ହୃଦୟ, ତରଳି ଯାଉଛି କଠିନ ଲୁହା। ଏ ଯେଉଁ ଆୱାଜରେ ଅବଦୁଲ ହମିଦ ଶହୀଦ ହେଇଥିଲେ ଦେଶ ପାଇଁ, ଠିକ୍ ସେଇଭଳି ଭାବରେ ସୋଫିଆ କୁରେଶି ଏବଂ ଆଉ ଜଣେ ମହିଳା, ସେ ଯେଉଁ ଦେଖିଛନ୍ତି ଦେଶଭକ୍ତର ପରିଚୟ, ସବୁଦିନ ପାଇଁ ଇତିହାସ ତାଙ୍କୁ ମନେ ରଖିବ।
ସାରା ଭାରତବର୍ଷରେ ଆପଣମାନେ ଜାଣିଥିବେ, ଅପରେସନ ସିନ୍ଦୁର ଯେଉଁ ଚାଲିଥିଲା, ସେ ସିନ୍ଦୁର ଆମର ସକ୍ସେସଫୁଲ୍ ହେଇଛି, ସଫଳ ହେଇଛି। ଆମର ଯେଉଁ ଭାଇମାନେ ଶହୀଦ ହେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଆମେ ଏଠି ଦେଲୁ। ସେମାନଙ୍କ ଅମର ଆତ୍ମା ସଦ୍ଗତି ହଉ, ତାକୁ ଭାରତବର୍ଷ ତରଫରୁ ସମସ୍ତ ପ୍ରକାର ସାରା ଭାରତବର୍ଷ ତରଫରୁ ଆଜି ଏହିଭଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବାଲେଶ୍ୱର ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ କରୁଛୁ। ଏ ଶ୍ରେୟ କାହାକୁ ଦେବା? ଭାରତ ସରକାରକୁ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଭାରତ ସରକାର ଠିକ୍ ଭାବେ ପଦକ୍ଷେପ ନେଇଛନ୍ତି। ପାକିସ୍ତାନକୁ ପୁରା ଛିନ୍ନଭିନ୍ନ କରିଦିଆଯାଇଛି ଏବଂ ଆଗାମୀ ଦିନରେ ପାକିସ୍ତାନକୁ ଆଉ ପ୍ରଶ୍ରୟ କରି ଦିଆଯିବ ନାହିଁ। ଯେତେବେଳେ ଯାହା ହେବ, ଗୋଟିଏ ଯଦି ବମ୍ ଫୁଟେଇଲେ ଆମେ 50ଟା ବମ୍ ଫୁଟେଇ ତାକୁ ମାରିଦେବା। ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ହେବ ଆମର ଆଜି ଏଇ ଶ୍ରଦ୍ଧାଞ୍ଜଳିର ମହତ ଉଦ୍ଦେଶ୍ୟ। କାରଣ ତାଙ୍କରି ପାଇଁ ଆଜି ଆମର ଯବାନମାନେ ଶହୀଦ ହେଇଛନ୍ତି। ସେହି ଶହୀଦମାନଙ୍କ ପରିବାରକୁ ଶାନ୍ତି ଦେବା ପାଇଁ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଭାରତ ସରକାରଙ୍କର ଦାୟିତ୍ୱ।
ଭାରତୀୟ ଜାତୀୟ କଂଗ୍ରେସ ସବୁଦିନ ସମ୍ମାନ ଦେଇ ଆସିଛି ବୀର ଯବାନମାନଙ୍କୁ, ସମ୍ମାନ ଦେଇ ଆସିଛି ଦେଶକୁ ଯେଉଁମାନେ ରକ୍ଷା କରୁଛନ୍ତି।
ସେମାନଙ୍କ ପାଇଁ ସବୁଦିନ ଆମେ ଶ୍ରଦ୍ଧାଞ୍ଜଳି ଦେଇ ଆସିଛୁ। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, ଯେଉଁଭଳି ଭାବରେ ଆଜି ଆମର ବୀର ଯବାନମାନେ ଶହୀଦ ହେଇଗଲେ, ନିଶ୍ଚିତ ରୂପରେ ଆମେ ସମସ୍ତେ ସେଥିପାଇଁ ଅନୁତପ୍ତ, ଦୁଃଖିତ। କିଛି ପେହେଲଗାଁରେ ଯେଉଁ ଆତଙ୍କ ସେମାନେ ଖେଳେଇଥିଲେ, ଆତଙ୍କବାଦକୁ ଦମନ କରିବା ପାଇଁ ନିଶ୍ଚିତ ରୂପରେ ଏ ଘଟଣା ଦୀର୍ଘ 2 ସପ୍ତାହ ଚାଲିଗଲା ପରେ ଯାହା ହଉ ଆରମ୍ଭ କଲେ। କିନ୍ତୁ ଆମର ମତାମତ ହେଉଛି ଇମିଡ଼ିଏଟ୍ ଆତଙ୍କବାଦୀକୁ ନିପାତ କରିବା ଦରକାର ଏବଂ ଆତଙ୍କବାଦୀ ଦେଶରୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେବା ଦରକାର। ସାରା ପୃଥିବୀ ଆତଙ୍କବାଦୀ ଯୋଗୁଁ ଆଜି ଭୀତଗ୍ରସ୍ତ ହୋଇଛି। ଯେକୌଣସି ଦେଶ ଏଥିପାଇଁ ଯଦି କରୁଛି, ତାକୁ ଜବାବଦାହୀ ହେବା ଦରକାର। ପାକିସ୍ତାନ ହଉ, ଚାଇନା ହଉ, ଯିଏ ଆମେରିକା ହଉ, ଯିଏ ବି ହଉ, ଆତଙ୍କବାଦୀକୁ ଯିଏ ସପୋର୍ଟ କରୁଛି ତାକୁ ଜବାବ ଦେବା ଦରକାର। ତେଣୁକରି ନିଶ୍ଚିତ ରୂପରେ ଭାରତବର୍ଷରେ ସବୁଦିନ ଆପଣମାନେ ଜାଣିଛନ୍ତି, 1971 ମସିହାରେ ଇନ୍ଦିରା ଗାନ୍ଧୀ ଯେଉଁ ଅପରେସନ କରିଥିଲେ, ସେ ଅପରେସନର ଆଜି ମଧ୍ୟ ସମସ୍ତ ଲୋକ ତାକୁ ମନେ ପକାଉଛନ୍ତି। ତେଣୁକରି ନିଶ୍ଚିତ ରୂପରେ ଆମର ଇଏ ଯେଉଁ କାର୍ଯ୍ୟକ୍ରମ, ଆଜି ସମସ୍ତେ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଶହୀଦମାନଙ୍କ ପାଇଁ। ଭାରତବର୍ଷ ସବୁଦିନ କାନ୍ଦୁଛି, କାନ୍ଦିବ, କାରଣ ତାଙ୍କ ମାଆଙ୍କ ପାଖରୁ, ତାଙ୍କ କୋଳରୁ ତାଙ୍କ ସନ୍ତାନ ମରିଯାଉଛି, ଗୋଟେ ସ୍ତ୍ରୀ ବିଧବା ହେଉଛି। ସେମାନେ ଯେଉଁ ତ୍ୟାଗ କରିଛନ୍ତି ଦେଶ ମାତୃକାକୁ ରକ୍ଷା କରିବା ପାଇଁ, ଆମେ ସେଥିରେ ତାଙ୍କ ପାଖରେ କେବଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।